କେନ୍ଦ୍ରାପଡା ସହରର ଐତିହାସିକ ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାରେ କାହାକୁ ବା ଅଜଣା ଅଛି। କେନ୍ଦ୍ରାପଡ଼ାର ପରମ୍ପରା ଆଜି କାଳର କରାଳ ଗତିରେ କବଳିତ। ଆଜି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜାର ଚତୁର୍ଥ ଦିବସ। କେନ୍ଦ୍ରାପଡା ସହର ଆଜି ଦିନରେ ଏତେ ଜନସମାଗମ ହୁଏ ଯେ ଦୁଇ ଚକିଆ ଯାନ ମଧ୍ୟ ଯିବା ସମ୍ଭବ ହୋଇପାରେ ନାହିଁ। ପ୍ରତି ଛକରେ ପୋଲିସ ରହି ଯାନବାହନକୁ ନିୟନ୍ତ୍ରିତ କରିଥାନ୍ତି। ତଥାପି ସହର ରାସ୍ତା ଜାମ୍ ଦେଖିବାକୁ ମିଳେ। ହେଲେ ଏ କରୋନା ମହାମାରୀ ସବୁ ଧ୍ୱଂସ କରିଦେଇଛି। ତାର ବାହୁ ଛାୟା ତଳେ ପ୍ରାୟ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ସ୍ଥାନ ଦେଇଛି ବୋଲି ମନେ ହେଉଛି। ଏପରିକି ଯେଉଁ ସ୍ଥାନରେ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ସାରା ସହର ଆଧ୍ୟାତ୍ମିକ ଭାବନା ପ୍ରତି ବ୍ୟକ୍ତିଙ୍କ ଅନ୍ତରରେ ଆନ୍ଦୋଳିତ ହୋଇଥାଏ, ଆଜି ସେ ସହରରେ କୁଆ ଉଡ଼ିବାର ଦେଖାଦେଇଛି। ଏପରିକି କେନ୍ଦ୍ରାପଡ଼ା ଟାଉନରେ ଗୋଟିଏ ବି ମାଙ୍କ ଭକ୍ତ କିମ୍ବା କେହି ଦର୍ଶନାଭିଳାଷୀ ଦେଖାଯାଉନାହାନ୍ତି। ପ୍ରତି ପୂଜା ମଣ୍ଡପରେ ଆଜି ଖାଁ ଖାଁ ଲାଗୁଛି। ଏପରିକି କେନ୍ଦ୍ରାପଡ଼ାର ଖଡ଼ିଆଙ୍ଗ ପୂଜା ମଣ୍ଡପର ପୂଜାରୀ କହିଥିଲେ, ମା ଆଜି ଭକ୍ତଙ୍କ ବିନା କାନ୍ଦୁଛନ୍ତି। ଏହା କହି ସେ ମଧ୍ୟ ଭାବବିହ୍ୱଳରେ ନିଜେ କାନ୍ଦି ପକାଇଥିଲେ। ସେହିପରି କେନ୍ଦ୍ରାପଡ଼ାର ବଡ଼ବାଟ ପୂଜା ମଣ୍ଡପ 54 ବର୍ଷର ହୋଇଥିଲେ ମଧ୍ୟ ପୂଜାରୀ ଆମକୁ ପୂଜା କାର୍ଯ୍ୟ କଥା କହିବା ସମୟରେ ଭାବବିଭୋର ହୋଇଯାଇଥିଲେ। କାକଟ ଛକ ପୂଜା ମଣ୍ଡପ ଭକ୍ତମାନଙ୍କୁ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିବା ଦେଖିବାକୁ ମିଳିଥିଲା। ଆମକୁ ମଧ୍ୟ ମାଙ୍କ ନିକଟକୁ ଦର୍ଶନ ପାଇଁ ଛାଡ଼ିବାକୁ କମିଟି ଅସମର୍ଥ ପ୍ରକାଶ କରିଥିଲେ। ଆମ ମିଡ଼ିଆର ପରିଚୟପତ୍ର ଦେଖାଇବା ପରେ ମାଙ୍କ ଭିଜୁଆଲ ଓ ପୂଜାରୀଙ୍କ ବାଇଟ୍ ଆଣିବାରେ ସକ୍ଷମ ହୋଇଥିଲୁ। ଏପରି ପ୍ରଶାସନର ତାଗିଦ ଯେ କୌଣସି ଭକ୍ତ ମାଙ୍କୁ ସମ୍ମୁଖରେ ଦର୍ଶନ କରିପାରିବେ ନାହିଁ। ତପନ କୁମାର ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବଡ଼ହାଟରେ। ଏଣୁ ଏ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ଆଗଟି ବନ୍ଦ ରହିଛି ଏବଂ ମା ସେମିତି ରହିଛନ୍ତି। ଆଜି ପୂଜା ଅର୍ଚ୍ଚନା ସରିଯାଇଛି। ଆମେ ପଚାରି ବୁଝିବା ନନାଙ୍କ ଠାରୁ କେମିତି ପୂଜା ଅର୍ଚ୍ଚନା ଏ ସରକାର କୋଭିଡ଼ ଗାଇଡ଼ଲାଇନ୍ କଲେ।
ଆଜ୍ଞା ଆଜ୍ଞା ଦେଖନ୍ତୁ, ଏଠି ସବୁ ବନ୍ଦ ବାନ୍ଦ, ଆଉ ବେଶୀ ଲୋକ ସମାଗମ ନାହିଁ।
ନନା କହିଲେ।
ହଁ, ଆଉ ଆପଣଙ୍କ ଇଏରେ ସେ ଇଏରେ କରୁଛୁ। ଆଉ
କେମିତି କ'ଣ ପୂଜା ଅର୍ଚ୍ଚନା କଲେ?
ପୂଜାପୂଜି ଏମିତି ସନ୍ଧ୍ୟା, ସକାଳେ ସନ୍ଧ୍ୟା ଧୂପ ଟିକେ, ସକାଳେ ଟିକେ ଧୂପ।
ନନା, ଆପଣ କେତେ ବର୍ଷର ପୂଜା?
ଇଏ ଆମେ କହିପାରିବୁନି, ଆମ ପିଲାବେଳୁ ତ ଦେଖୁଛୁ ହେଉଛି ଆଉ।
ଆଜ୍ଞା, ଆଚ୍ଛା, ଏବେ ପୂଜା ଅର୍ଚ୍ଚନା କ'ଣ ଆପଣ କରୁଛନ୍ତି ସବୁ ପୂଜା ଅର୍ଚ୍ଚନା?
ପୂଜା ଅର୍ଚ୍ଚନା କ'ଣ, ଆମର ପ୍ରଥମ ଦିନ କଳସ ଅଧିବାସ ହୋଇ ଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା। ଦ୍ୱିତୀୟ ଦିନ ପୂଜାରେ ମାଆଙ୍କ ମହାସ୍ନାନ କରାଯାଇ ଚଣ୍ଡୀପାଠ ହୋଇଥିଲା। ଚଣ୍ଡୀ ଆହୁତି ଦିଆହେଇଥିଲା। ତୃତୀୟ ଦିନ ପୂଜାରେ ଗୀତା ପାଠ କରାଯାଇଥିଲା। ଏଇଭଳି ପ୍ରତିଦୈନିକ କାର୍ଯ୍ୟକ୍ରମ ରହିଛି। ଆସନ୍ତା ଗୁରୁବାର ଦିନ ମାଆଙ୍କର ପଦ୍ମବେଶ ହେବ, ଲକ୍ଷ୍ମୀ ପୁରାଣ ପାଠ କରାଯିବ। ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଲାଗି ହେଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟାଯିବ। ଏଠି ଦହି ପଖାଳ, ଭଜା, ଏମିତି ବିଭିନ୍ନ ପ୍ରକାର ଜିନିଷ ମାଆଙ୍କ ପାଖରେ ଲାଗି ହେଇ ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟାଯାଏ। କିନ୍ତୁ ଏ ବର୍ଷ ଯାହା ପରିସ୍ଥିତି, ମା ସିନା ଆସିଛନ୍ତି କିନ୍ତୁ ଭକ୍ତ ନାହାନ୍ତି। ମା କେବେ ସୁଖରେ ନାହାନ୍ତି, ମା କାନ୍ଦୁଛନ୍ତି। ତେଣୁ ମାଆଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ଯେପରି ଏ କରୁଣା ମହାମାରୀ ଦୂର ହେଇଯାଉ, ସମସ୍ତେ ଆରୋଗ୍ୟ ହେଇଯାଆନ୍ତୁ, ଦେଶରେ ଶାନ୍ତି ପ୍ରତିଷ୍ଠା ହେଉ, ଦେଶରୁ କାଳ ଦୂରିତ ହେଇଯାଉ, ଏତିକି ମାଆଙ୍କ ପାଖରେ ଆମର ଅନୁରୋଧ।
ଆଜ୍ଞା, ଧନ୍ୟବାଦ। ଆଚ୍ଛା, ଇଏ ବିସର୍ଜନ କେଉଁ ଦିନ ହେବେ ଆପଣଙ୍କର?
ଆଜ୍ଞା, ଶନିବାର ଦିନ।
ଶନିବାର।
ଆମର।